ଆଜି ମୁଁ ରକ୍ତତୀର୍ଥ ତୁରିଗଡ଼ିଆ କୁ ଶହୀଦ ସ୍ମାରକୀ ସ୍ତମ୍ଭରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆସିଥିଲି ଏବଂ ମୁଁ ଗଭୀର ଭାବରେ 1942 ମସିହାରେ ଯୋଉ ଭାରତ ଛାଡ଼ ଆନ୍ଦୋଳନର ଆଜିର ଦିନରେ ଏଠି ତିନି ଜଣ ଶହୀଦ ହେଇଛନ୍ତି, ତାଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ଏବଂ ବିଶେଷ ଭାବରେ ଏଇ ଆମର ଇତିହାସକୁ, ଏ ଶହୀଦ ସ୍ତମ୍ଭ, ଏ ଅଞ୍ଚଳର ଲଢୁଆ ସ୍ୱାଭିମାନୀ ଏ ଯୋଉ ତିନି ଜଣଙ୍କୁ ଗୁଳି କରାଯାଇଛି, ଏଇ ଇତିହାସ ଆମର ପରପିଢ଼ି ଜାଣିବାର ଆବଶ୍ୟକତା ରହିଛି। ଏବଂ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଇରଙ୍ଗ ହଉ କି ତୁରିଗଡ଼ିଆ ହଉ, ଯୋଉ ଭଳିଆ ଇଂରେଜ ମାନଙ୍କ ସହିତ ଲଢେଇ କରି ନିଜର ଜୀବନକୁ ଉଛାବର କରିଛନ୍ତି ଭାରତ ମାତୃକାର ସ୍ୱାଧୀନତା ପାଇଁ, ତାଙ୍କୁ ପୁଣି ଥରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି।
ସାର୍, ଯୋଉ ମେଡିକାଲ ବିଷୟରେ ଦାବି ଥିଲା, କଣ ସେ?
ନିଶ୍ଚିତ ଭାବରେ ତୁରିଗଡ଼ିଆ ମେଡିକାଲର ସ୍ଥାନୀୟ ବିଧାୟକ ଦାବି କରିଛନ୍ତି ଯେ ତାଙ୍କର ବେଡ୍ ଷ୍ଟ୍ରେନ୍ଥ ବଢ଼ାଇବା ପାଇଁ ମୁଁ କଥା ଦେଇଛି ଏବଂ ଆଗାମୀ ଦିନରେ ସରକାର ତାକୁ ବିଚାର କରିକି ଯଥାଶୀଘ୍ର ତାର ବେଡ୍ ବଢ଼ାଇବାର ଆବଶ୍ୟକତା ରହିଛି ଏବଂ କରାଇବ।
ଦେଖନ୍ତୁ, ଏ ମାଟିର ଗୌରବ, ଏ ମାଟିର ଯଶ କୀର୍ତ୍ତି ଏବଂ ଏ ମାଟିରେ ଯେଉଁମାନେ ବଳିଦାନ ଦେଇଛନ୍ତି, ଶହୀଦ ହେଇଛନ୍ତି, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ, ତାଙ୍କର ସମ୍ମାନ ଉଦ୍ଦେଶ୍ୟରେ ପ୍ରତିବର୍ଷ ସେପ୍ଟେମ୍ବର 28ରେ ଶହୀଦ ସ୍ମୃତି ଦିବସ ପାଳନ କରାଯାଇଥାଏ। ଆଜି ଏହି ଅବସରରେ ଆମ ସହିତ ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଉପସ୍ଥିତ ଥିଲେ। ମାନ୍ୟବର ପୁରୀର ବିଧାୟକ ଅଛନ୍ତି, ଏଠିକାର ଯିଏ ବିଧାୟକ ପଦୁ ନନା ବି ଅଛନ୍ତି ଏବଂ ଏଠିକାର ସମସ୍ତ ଯଶସ୍ୱୀ ଏବଂ ତେଜସ୍ୱୀ ଯୋଉ ମାଟି, ପବିତ୍ର ମାଟିର ସନ୍ତାନ ସନ୍ତତି ମାନେ ଏଠାରେ ଅଛନ୍ତି। ଆଜି ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଯେ ସେମାନେ କେଳୁ, ମକର, ରଘୁ ଯୋଉ ବଳିଦାନ ଦେଇଥିଲେ, ତାର ସମ୍ମାନାର୍ଥେ ଏଠାରେ ଉପସ୍ଥିତ ଅଛନ୍ତି। ଯୋଉମାନେ ଆମର ପୂଜ୍ୟ ଆମ ସଂସ୍କୃତିରେ ରହିଛି, ପୂଜ୍ୟ ପୂଜାର ପରମ୍ପରା ଆମ ସଂସ୍କୃତିରେ ରହିଛି, ତାକୁ ଆଗକୁ ନେଇକି ଆମେ ଆଜି ତାଙ୍କୁ ସମ୍ମାନ ଜଣାଉଛୁ। ଏବଂ ଆଜି ଆମେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରିବୁ, ଓଡ଼ିଶା ରାଜ୍ୟକୁ 2036 ସୁଦ୍ଧା ବିକଶିତ କରିବା ପାଇଁ ଏବଂ ଭାରତ ବର୍ଷକୁ 2047 ସୁଦ୍ଧା ବିକଶିତ କରିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଯୋଉ ନିଶ୍ଚିତ କରିଛନ୍ତି, ସେଥିରେ ଆମେ ସମସ୍ତେ ସହଯୋଗ କରିବା।
ଆଜି ଏକ ବିଶେଷ ଉପଲବ୍ଧି ହେଲା ମୋର ଯେ ଏଠି ରକ୍ତତୀର୍ଥ ତୁମୁଡ଼ିଗଡ଼ିଆରେ ଯୋଉ ତିନି ଜଣ ଶହୀଦ ହେଇଥିଲେ ଦେଶ ମାତୃକା ପାଇଁ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ଏଠି ଆସିଥିଲୁ। ଏବଂ ପ୍ରକୃତରେ ଓଡ଼ିଶାର ଯୋଉ ଶହୀଦ ମାନେ ଅଛନ୍ତି, ଏ ଶହୀଦ ମାନଙ୍କ ସମ୍ପର୍କରେ ଆମର ଉତ୍ତରଦାୟୀ ମାନେ ଜାଣିବା ଦରକାର, ସେମାନଙ୍କ ସମ୍ପର୍କରେ ପଢିବା ମଧ୍ୟ ଦରକାର। ଏବଂ ଆଜି ଗର୍ବରେ ଆମ ଛାତି ଫୁଲି ଉଠୁଛି ଯେ ଆମେ ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ଏତେ ଜଣ ଶହୀଦ ଆମ ଓଡ଼ିଶାରୁ ହେଇଛନ୍ତି ଏବଂ ସେମାନଙ୍କ ସ୍ମୃତି ରକ୍ଷା କରିବା ପାଇଁ ଏଇ ଯୋଉ ଉଦ୍ୟମ କରିଛନ୍ତି ସ୍ଥାନୀୟ ଅଧିବାସୀ, ସ୍ଥାନୀୟ ବିଧାୟକ, ତାଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ଆଜିର ଦିନରେ ନିଶ୍ଚିତ ଭାବରେ ସେ ମହାନ ଶହୀଦ ମାନଙ୍କର ବଳିଦାନକୁ ସ୍ମରଣ କରିବାର ଦିନ ଏବଂ ଏ ଦେଶ ମାତୃକା ପାଇଁ ଆମର ମଧ୍ୟ ଯାହା ଯୋଗଦାନ ରହିବା କଥା, ସେମାନଙ୍କ ସ୍ୱପ୍ନର ଭାରତ ଗଠନ କରିବା ପାଇଁ ସ୍ୱପ୍ନ ଦେଖିଥିଲେ ତାକୁ ପୁରା କରିବା ପାଇଁ ଆମର ଯାହା ଯୋଗଦାନ ରହିବା କଥା, ସେଇ ଦିଗରେ ସଂକଳ୍ପବଦ୍ଧ ହେବାର ଦିନ।